ଆଉ କିଛି ସମୟ ପରେ ବିଦାୟ ନେବ ବର୍ଷ 2016, ନୂଆ ବର୍ଷକୁ ସ୍ୱାଗତ କରାଯିବ। ସେ ସମୟରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ବ୍ୟାପକ ଭକ୍ତଙ୍କର ଭିଡ଼ ଲାଗିବ। ତେଣୁ ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ଶ୍ରୀମନ୍ଦିରର ସ୍ଥିତି କେମିତି ରହିଛି, ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
2016କୁ ବିଦାୟ ଦେଇ 17କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଏବେ ଆଗ୍ରହ ଆରମ୍ଭ ହୋଇଛି ଏବଂ ଯାହା କହିବା ଆମେ ଅଛୁ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ, କିଭଳି ଭାବରେ ରହିଛି ମାହୋଲ ରହିଛି, ଯାହା ଆମେ ଆମ ସହିତ କିଛି ମଧ୍ୟ ଯୋଡ଼ି ହେଇଛନ୍ତି, ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ପଚାରିବା। ମା, କ'ଣ କହିବେ, 2016କୁ ବିଦାୟ ଦେଇ 17କୁ ସ୍ୱାଗତ କରିବା ପାଇଁ ଆପଣ ମନ୍ଦିର ଆସିଛନ୍ତି, କିଭଳି ଭାବେ?
ହଁ, ମୁଁ 2016କୁ ବିଦାୟ ଦେଇ 2017କୁ ସ୍ୱାଗତ କରୁଛି। ମୋ ଫ୍ୟାମିଲି ନେଇ ଆସି ବହୁତ ଖୁସି ଲାଗୁଛି।
ମ୍ୟାଡାମ, ଆପଣ କ'ଣ କହିବେ?
ଆମେ ବି ସମସ୍ତେ ଆସି ଏଇଠି ବହୁତ ଖୁସି ଅନୁଭବ କରୁଛୁ। 2016କୁ ବିଦାୟ ଦେଇ 2017କୁ ସ୍ୱାଗତ।
ମ୍ୟାଡାମ, ଆପଣ କ'ଣ କହିବେ, 2016କୁ ବିଦାୟ ଦେବେ, 17କୁ ସ୍ୱାଗତ କରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି?
ଆମେ ଗୋଟେ ବହୁତ ଭାଗ୍ୟବାନ, ଆମର ଭାଗ୍ୟ ଯେ 2016 ବିଦାୟ ସମୟରେ ଆସିକି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛୁ, 2017କୁ ଆଗମନ କରୁଛୁ। ସମସ୍ତଙ୍କର ଶୁଭକାମନା ଯେ ଏ ବର୍ଷଟା ସମସ୍ତଙ୍କ ପାଇଁ ଶୁଭ ହଉ।
ନିଶ୍ଚିତ ଭାବେ 2016କୁ ବିଦାୟ ଦେଇ 17କୁ ସ୍ୱାଗତ କରିବା ଏବଂ ସମସ୍ତଙ୍କର କିଭଳି ଭାବରେ ମଙ୍ଗଳ କାମନା କରିଛନ୍ତି। ଆମ ସହିତ ମଧ୍ୟ ଆହୁରି କିଛି ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ, 2016କୁ ବିଦାୟ ଦେବେ ଏବଂ 17କୁ ସ୍ୱାଗତ କରିବା ପାଇଁ ଆପଣ ଆଜି ମନ୍ଦିର ସାମ୍ନାରେ ପହଞ୍ଚଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କିଭଳି ଭାବେ?
2016କୁ ମୁଁ ବିଦାୟ ଦେଇ ଜୟ ଜଗନ୍ନାଥକୁ ଧନ୍ୟବାଦ ଦଉଛି। 2017କୁ ସ୍ୱାଗତ କରିବା ପାଇଁ ଜୟ ଜଗନ୍ନାଥକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କର ଆମେ ସମସ୍ତେ ଫ୍ୟାମିଲି ଆସିଛୁ ଦର୍ଶନ କରିବା ପାଇଁ, ସମସ୍ତେ ପୁରା ସପରିବାର ଆସିଛୁ। ଜୟ ଜଗନ୍ନାଥ, ଜୟ।
ଆପଣ କ'ଣ କହିବେ? ଆପଣ 2016କୁ ବିଦାୟ ଦେଇ 17କୁ ସ୍ୱାଗତ କରିବେ ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବେ ଆଜି ରାତିରେ, କିଭଳି ଭାବେ ରହିଛି?
जय जगन्नाथ।
क्या बताएंगे?
हम लोग कलकत्ता से आए हैं और पूरा परिवार के साथ आए और जगन्नाथ भगवान का दर्शन करने के लिए आए हैं। चाचा जी आई हैं, चाची जी आई हैं, आज खूब एंजॉय करेंगे, भगवान का नाम लेंगे, दान पुण्य करेंगे, लोगों को खिलाएंगे और उनके साथ एंजॉय करेंगे।
ନିଶ୍ଚିତ ଭାବେ ସମସ୍ତଙ୍କର ମତ ନେଉଥିଲେ କିଭଳି ଭାବେ ରହିବ ଏବଂ 2016କୁ ବିଦାୟ ଦେଇ 17କୁ ସ୍ୱାଗତ କରିବେ ସମସ୍ତେ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପୌରସଂସ୍ଥା ପକ୍ଷରୁ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ତିନୋଟି ଛାମନ କରାଯାଇଛି। ସେଇ ବ୍ୟାରିକେଡ ଦେଇ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି, ଯାହାକି ଆଜି ରାତ୍ର 2ଟାରେ ଦ୍ୱାରଫିଟା କରାଯିବ ଏବଂ ତାପରେ ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ଏବଂ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ 44 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସମୁଦ୍ର କୂଳଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଏବଂ ପ୍ରତ୍ୟେକ ସହରର ସମସ୍ତ ସାହି ଗଳିକନ୍ଦିରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆଜିର ନୂଆ ବର୍ଷକୁ ସେଲିବ୍ରେସନ କରିବେ ସେଥିପାଇଁ ସମସ୍ତେ ବ୍ୟାପକ ହୋଇପଡ଼ିଛନ୍ତି।